ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଅବସରରେ ଆତ୍ମନିର୍ଭରଭାରତ ସଂକଳ୍ପ ଅଭିଯାନ। ଧରଣୀଧର ନଗର ଭବନଠାରେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଉତ୍ସବ ଓ ଆତ୍ମନିର୍ଭରଭାରତ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମରେ ସାମୂହିକ ବନ୍ଦେ ମାତରମ୍ ସଙ୍ଗୀତ ଗାନ ସହ ପରମ ବୈଭବଶାଳୀ ବିଶ୍ୱଗୁରୁ ବିକଶିତ ଭାରତର ନିର୍ମାଣ ପାଇଁ ଘରେ ଘରେ ସ୍ୱଦେଶୀ ପ୍ରତି ସଂକଳ୍ପ ନିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେନ୍ଦୁଝର ଜିଲ୍ଲା ବିଜେପି ଜିଲ୍ଲା ସଭାପତି ସୁଖଦେବ ମହନ୍ତ, ସମ୍ମାନୀୟ ଅତିଥି ଚମ୍ପୁଆ ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା, ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ ଯୋଗଦେଇଥିବା ବେଳେ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତିର କେନ୍ଦୁଝର ଜିଲ୍ଲା ସଂଯୋଜକ ଆଦିବାସୀ ରାଜ୍ୟ ସଂଯୋଜକ ସିଦ୍ଧାର୍ଥ ସିଂ, ଜିଲ୍ଲା ସମ୍ପାଦକ ହେମେନ୍ଦ୍ର ବାରିକ, ଜିଲ୍ଲା ଉପସଭାପତି ଅଗୁନ ମହାନ୍ତ, ବିଜେପି ନେତ୍ରୀ ଝରଣା ମହନ୍ତ, ସଂଖ୍ୟାଲଘୁ ସେଲର ମହତାବ ଆଲମ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲୁ ହେଉଛି, ଗୋଟିଏ ହେଉଛି ବିଷୟ ବନ୍ଦେ ମାତରମର ଯେଉଁ 150 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶର ଜନସାଧାରଣ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ଏବଂ ଦ୍ୱିତୀୟ ବିଷୟ ହେଉଛି ଆତ୍ମନିର୍ଭରଭାରତ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦିଲ୍ଲୀ ଲାଲକିଲ୍ଲା ଯେଉଁ ଘୋଷଣା କରିଛନ୍ତି, ଆଗାମୀ 2047 ମସିହା ବେଳକୁ ଭାରତକୁ ବିକଶିତ ଭାରତରେ ପରିଣତ କରିବା ଏବଂ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା, ତାରି ପାଇଁ ଏ ଯେଉଁ ସଂକଳ୍ପର ଆବଶ୍ୟକ। ଆମେ ସ୍ୱାଭିମାନ ସ୍ୱାବଲମ୍ବନ ହେଲେ, ଆତ୍ମନିର୍ଭର ହେଲେ ଆମେ ବିକଶିତ ଭାରତ ହେଇ।
ଏହି କାର୍ଯ୍ୟକ୍ରମକୁ 9 ଜଣ ମଣ୍ଡଳ ସଭାପତିମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଉତ୍ସବ ଓ ଆତ୍ମନିର୍ଭରଭାରତ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ବରିଷ୍ଠ ନେତା, ନେତ୍ରୀ ଓ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
2020 ମସିହାରେ ଯେଉଁ ସମୟରେ କରୋନା ଚାଲିଥାଏ, ମୋଦିଜୀ କହିଲେ ଆମେ ଆଉ କୌଣସି ଦେଶ ଉପରେ ଡିପେଣ୍ଡ କରିବାନି, ନିଜ ଦେଶକୁ ସ୍ୱାବଲମ୍ବୀ କରିବା। ଏବଂ ତାର ବହୁ ଉଦାହରଣ ଅଛି। ଆଜି ଚାଷୀମାନେ ଆଉ ଅନଉନାହାନ୍ତି ଯେ ବର୍ଷା ହେଲେ ଚାଷ ହେବ। ଖାଲି ସେତିକି ନୁହଁ, ଯଦି ଆପଣ କହିବେ ଡିଫେନ୍ସରେ, ତାହେଲେ ବ୍ରହ୍ମୋସ, ଆକାଶ, ତେଜସ୍ ଏଗୁଡ଼ିକ ଏକ୍ସପୋର୍ଟ କରିବା ଷ୍ଟାର୍ଟ କଲା। କାଲି ପର୍ଯ୍ୟନ୍ତ ଇମ୍ପୋର୍ଟ କରିକି ଦୟନୀୟ ଅବସ୍ଥାରେ ଭାରତ ଅନ୍ୟମାନଙ୍କଠୁ କ୍ଷେପଣାସ୍ତ୍ର କିଣୁଥିଲା ଏବଂ କିଣିଲା ପରେ ତାକୁ ବ୍ୟବହାର କରୁଥିଲା। ଆଜି ଏକା ସାଙ୍ଗରେ ଶହେ ଶହେଟା ରକେଟ୍ ଲଞ୍ଚ ଇଣ୍ଡିଆରୁ ହେଇପାରୁଛି, ଭାରତବର୍ଷରୁ ହେଇପାରୁଛି। ଇଏ ହେଉଛି ଭାରତ। ତେଣୁ ଭାରତରେ ସବୁ କଥା ସମ୍ଭବ ଏବଂ ଆତ୍ମନିର୍ଭର ହେଇପାରିବ, ସବୁ ଶକ୍ତି ଅଛି ଏଠାରେ। ୟାର କୌଣସି ମାନେ ମୋଦିଜୀ ମଧ୍ୟ କହିଥିଲେ ଯେ ଯୁବକ, ଭାରତ ବର୍ତ୍ତମାନ ଯୌବନରେ ଅଛି, 1947 ମସିହାରେ ଜନ୍ମ। ତେଣୁ ଇଏ ଯୌବନର ନିଜ ଶକ୍ତିକୁ ଦେଖାଉଛି। ବର୍ତ୍ତମାନ ସାରା ବିଶ୍ୱ ଅନେଇକି ରହିଛି ଏବଂ ଭବିଷ୍ୟତରେ ଧୀରେ ଧୀରେ ଅନ୍ୟ ରାଷ୍ଟ୍ରମାନଙ୍କୁ ଯେମିତି ବର୍ତ୍ତମାନ ବିକ୍ରି ଆରମ୍ଭ କରିଛି, ଦୟା ମଧ୍ୟ ଦେଖାଉଛି। ଅନ୍ୟ ରାଷ୍ଟ୍ରରେ ବନ୍ୟା ବାତ୍ୟା ଆସିଲେ ମଧ୍ୟ ଭାରତବର୍ଷ ଆଗେଇକି ହାତ ବଢ଼ଉଛି। ଆଜି ଉଲ୍ଟା ପରିସ୍ଥିତି ହେଇଛି, ଆଗେ ସେମାନେ ଆମକୁ ସାହାଯ୍ୟ କରୁଥିଲେ, ଆଜି ଆମେ ତାଙ୍କୁ ସାହାଯ୍ୟ କରୁଛୁ।
କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ report, GSP India.
Hey there. Subscribe to my channel. And also press this bell icon.